404 ରନ୍ କରି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ବ୍ରାଏନ୍ ଲାରାଙ୍କ ରେକର୍ଡ ଭାଙ୍ଗିଦେଲେ। ହଁ ବନ୍ଧୁଗଣ, କ୍ରିକେଟ ଜଗତରେ ଏକ ନୂତନ ତାରକା ଉଭା ହୋଇଛି, ଯାହା ଅଷ୍ଟ୍ରେଲିଆକୁ ଝଡ଼ରେ ପକାଇଛି। ଅଷ୍ଟ୍ରେଲିଆ ଅଣ୍ଡର 19 ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ ଏପରି ଚମତ୍କାର ବ୍ୟାଟିଂ କରିଥିଲେ ଯେ କେବଳ ବୋଲରମାନଙ୍କୁ ଧ୍ୱଂସ କରିନଥିଲେ, ବରଂ ବ୍ରାଏନ୍ ଲାରାଙ୍କ 400 ଅପରାଜିତ ଟେଷ୍ଟ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଆସନ୍ତୁ ଜାଣିବା ସୂର୍ଯ୍ୟବଂଶୀଙ୍କ ଏହି କାରନାମା ବିଷୟରେ। ଏହା ପୂର୍ବରୁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଇତିହାସ ଏହି ଶବ୍ଦଟି ସାଧାରଣତଃ ଅତୀତର କଥା କହିଥାଏ, କିନ୍ତୁ ଆଜି ଏହା ଭବିଷ୍ୟତକୁ ଇଙ୍ଗିତ କରେ। କ୍ରିକେଟ ଜଗତରେ ଏକ ଭୂମିକମ୍ପ ଆସିଛି, ଏକ ଝଡ଼ ଯାହା କିମ୍ବଦନ୍ତୀ ଖେଳାଳିଙ୍କ ରେକର୍ଡକୁ ମଧ୍ୟ ଦୋହଲାଇ ଦେଇଛି। ଏହା ମାତ୍ର 14 ବର୍ଷ ବୟସର ଏକ ଛୋଟ ପୁଅର କାହାଣୀ। ଏହା ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କ କାହାଣୀ। ହଁ, ବିଶ୍ୱାସ କରିବା କଷ୍ଟକର, କିନ୍ତୁ ଏହି ପିଲାଟି ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆନ ଅଣ୍ଡର 19 ଦଳ ବିପକ୍ଷରେ ଏପରି ପ୍ରଦର୍ଶନ କଲା, ଯାହା କେହି ବି କଳ୍ପନା କରିପାରିନଥିଲେ। ସ୍କୋର 404 ରନ୍। ଏବଂ ବନ୍ଧୁଗଣ, ଏହା କେବଳ 404 ରନ୍ ନୁହେଁ, ଏହା ଏପରି ଏକ ସଂଖ୍ୟା ଯାହା କ୍ରିକେଟର ସବୁଠାରୁ ପବିତ୍ର ରେକର୍ଡ ମଧ୍ୟରୁ ଗୋଟିଏକୁ ଅତିକ୍ରମ କରେ। ୱେଷ୍ଟଇଣ୍ଡିଜର ମହାନ ବ୍ରାଏନ୍ ଲାରାଙ୍କ 400 ଅପରାଜିତ ଟେଷ୍ଟ ରେକର୍ଡ। ଏହା ଭାରତ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଥିଲା। ଅଷ୍ଟ୍ରେଲିଆ ଅଧିନାୟକ will ମାଲାଜାକ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ଦଳ ଚମତ୍କାର ପ୍ରଦର୍ଶନ କରି ବୋର୍ଡରେ 576 ରନ୍ ଏକ ବିଶାଳ ସ୍କୋର ପୋଷ୍ଟ କରିଥିଲେ। ଏବେ ଭାରତର ଜବାବ ଦେବାର ପାଳି ଥିଲା। ଅଧିନାୟକ ଆୟୁଷ ମାହାତ୍ରେ ଏବଂ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଇନିଂସ ଓପନ କରିବାକୁ ଆସିଥିଲେ ଏବଂ ବୈଭବ କ୍ରିଜ୍ ନେବା ମାତ୍ରେ ସେ ତାଙ୍କର କ୍ଲାସ୍ ଏବଂ ନିର୍ଭୀକତା ପ୍ରଦର୍ଶନ କଲେ। ସେ ପ୍ରଥମ ବଲରେ ଚୌକା ମାରିଲେ, ଯାହା ସୂଚାଇ ଦେଲା ଯେ ତାଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା। ଏହାପରେ ଯାହା ଅଷ୍ଟ୍ରେଲିଆ ବୋଲରମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ଥିଲା। ଥମାସ ପ୍ୟାଟିଂଟନ ହୁଅନ୍ତୁ କିମ୍ବା ଆର୍ଯ୍ୟନ ଶର୍ମା, ବୈଭବ କାହାକୁ ମଧ୍ୟ ଛାଡ଼ି ନଥିଲେ। ତାଙ୍କ ବ୍ୟାଟିଂ ଟେଷ୍ଟ କ୍ରିକେଟର ବିଚକ୍ଷଣତା ସହିତ ଟି20 କ୍ରିକେଟର ଆକ୍ରମଣକତାକୁ ମିଶ୍ରଣ କରିଥିଲା। ହେଡେନ୍ ସ୍କିଲଙ୍କର ଗୋଟିଏ ଓଭରରେ ସେ ଲଗାତାର ଚାରୋଟି ଚୌକା ଏବଂ ଦୁଇଟି ଛକା ମାରି ଷ୍ଟାଡିୟମକୁ ଜଳାଇ ଦେଇଥିଲେ। ସେ ମାତ୍ର 48 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଏବେ ଗତି, ଏବେ ଉତ୍ସାହ। ତାଙ୍କର ଶତକ ପରେ ସେ ତାଙ୍କ ଇନିଂସକୁ ଆହୁରି ଉଚ୍ଚତାରେ ପହଞ୍ଚାଇଲେ। ଏକ ଦ୍ୱିଶତକ, ଏକ ତ୍ରିଶତକ ଏବଂ ଶେଷରେ ଏକ ଐତିହାସିକ 404 ରନ୍ର ଇନିଂସ। ଏ ଧମାକାଦାର ଇନିଂସରେ ସେ 32ଟି ଛକା ଏବଂ 42ଟି ଚୌକା ମାରିଥିଲେ, ମୋଟ 74ଟି ବାଉଣ୍ଡ୍ରି। ତାଙ୍କ ଇନିଂସର ସବୁଠାରୁ ବଡ଼ ଆକର୍ଷଣ ଥିଲା ଯେ ସେ ଏତେ କମ୍ ବୟସରେ ଏହି ଅଭିଜ୍ଞ ଦଳ ବିପକ୍ଷରେ ଏପରି ଏକ ଉଲ୍ଲେଖନୀୟ ରେକର୍ଡ ହାସଲ କରିଥିଲେ। ସେ ସମସ୍ତ ପ୍ରକାର ସଟ୍ ଖେଳିଥିଲେ: ଲଫେଡ୍ କଭର ଡ୍ରାଇଭ୍, ସୌନ୍ଦର୍ଯ୍ୟ, ସ୍କୋୟାର କଟ୍ର ତୀକ୍ଷ୍ଣତା ଏବଂ ସ୍ପିନରମାନଙ୍କ ବିରୁଦ୍ଧରେ ସୁଇପ୍ ସଟ୍ର ପାରଦର୍ଶିତା। କିନ୍ତୁ ତାଙ୍କର ଅଧିନାୟକ ଆୟୁଷ ମାହାତ୍ରେ ମଧ୍ୟ ବୈଭବଙ୍କ ଇନିଂସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆୟୁଷ ଗୋଟିଏ ଏଣ୍ଡ ଧରି 120 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯାହା ବୈଭବକୁ ମୁକ୍ତ ଭାବରେ ଖେଳିବାକୁ ଦେଇଥିଲା। ଏହି ଚମତ୍କାର ଭାଗିଦାରୀ ପାଇଁ ଧନ୍ୟବାଦ। ଭାରତ ଅଷ୍ଟ୍ରେଲିଆର ବିଶାଳ ସ୍କୋରକୁ ପିଛା କରି 5 ୱିକେଟରେ ମ୍ୟାଚକୁ ଜିତିଥିଲା। ଏହି ବିଜୟ, ଏହି ଇନିଂସ ଭାରତ କ୍ରିକେଟ ପାଇଁ ଏକ ଭଲ ସଂକେତ। ବ୍ରାଏନ୍ ଲାରା ନିଜେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରି ବୈଭବକୁ ପ୍ରଶଂସା କରି କହିଛନ୍ତି, "ବୈଭବ ଯାହା ହାସଲ କରିଛି ତାହା ଅବିଶ୍ୱସନୀୟ। ଏହି ପିଲା କ୍ରିକେଟ ଜଗତରେ ବହୁତ ଆଗକୁ ଯିବ।" ପ୍ରଶିକ୍ଷକ ବ୍ୟାଖ୍ୟା କରିଛନ୍ତି ଯେ ବୈଭବଙ୍କ ସଫଳତା ଘଣ୍ଟା ଘଣ୍ଟାର କଠିନ ପରିଶ୍ରମ, ଫିଟନେସ୍ ଉପରେ ଧ୍ୟାନ ଏବଂ ତାଙ୍କର ଅଟଳ ମାନସିକ ଶକ୍ତିର ପରିଣାମ। ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀ ପ୍ରମାଣ କରିଛନ୍ତି ଯେ ବୟସ କେବଳ ଏକ ସଂଖ୍ୟା, ଇତିହାସ ରଚିବା ପାଇଁ ଆଗ୍ରହ ଏବଂ ପ୍ରତିଭା ଆବଶ୍ୟକ। ବୈଭବଙ୍କ ପାଖରେ ବରିଷ୍ଠ ଭାରତ ଦଳ ପାଇଁ ପ୍ରମୁଖ ରେକର୍ଡ ସ୍ଥାପନ କରିବାର ସାହାଯ୍ୟ କରିବାର ସମସ୍ତ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀକୁ ନେଇ ଆପଣ କଣ କହିବାକୁ ଚାହୁଁଛନ୍ତି, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲ